ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ଆପଣଙ୍କ ପାଇଁ କ'ଣ ରହିବ, କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଆପଣ କ'ଣ କଲେ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିପାରିବେ। ଏବେ ଜାଣିବା ଆମେ ବୃଷ ରାଶି ବିଷୟରେ। ବୃଷ ରାଶି ପାଇଁ ଏ ବର୍ଷ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ଯଦି ଆମେ ଦେଖିବା, ଚନ୍ଦ୍ରଙ୍କର ପ୍ରଭାବ ଟିକେ ଦୁର୍ବଳ ରହୁଥିବାରୁ ମନ ଦୁର୍ବଳ ରହିବ। ସଫଳତା କ୍ଷେତ୍ରରେ ବହୁତ କଷ୍ଟ କରିବାକୁ ପଡ଼ିବ, ଏତେଟା ସହଜ ହେବ ନାହିଁ ଏବଂ କର୍ମକ୍ଷେତ୍ରଟି କଠିନ ହେବ। ନିଷ୍ଠାପର ଭାବରେ ଯଦି ଆପଣ କାମ ନ କରନ୍ତି, ତେବେ ଆପଣଙ୍କୁ ସମସ୍ୟା ଆସିବ। ଚୌର ଭୟକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଆପଣ ବେହୁସିଆରୀ ହେବେ, ସତର୍କ ନ ରହିବେ, ଚୋରି ହେବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ଯଥେଷ୍ଟ ଅର୍ଥ ଉପାର୍ଜନ ହେଲେ ମଧ୍ୟ ଖର୍ଚ୍ଚ ବାଟଟି ଉନ୍ମୁକ୍ତ ରହିବା କାରଣରୁ ଅଶାନ୍ତି ଦେଖାଦେବ। ଯେଉଁମାନେ ଶିକ୍ଷାଦାନ କ୍ଷେତ୍ରରେ ଅଧ୍ୟାପକ ଅଧ୍ୟାପନା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭଙ୍କର ହେଲେ ମଧ୍ୟ ମାନସିକ ଅସ୍ଥିରତାକୁ ଏଡ଼େଇ ଦିଆଯାଇ ନପାରେ। ଯେଉଁମାନେ କପଡ଼ା ବ୍ୟବସାୟ କରୁଛନ୍ତି, ଔଷଧ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ହେବ। କିନ୍ତୁ ଅର୍ଥ ଯଦି ସଞ୍ଚୟ ନ କରିବେ, ବର୍ଷର ମଧ୍ୟଭାଗରେ ବ୍ୟବସାୟ ଚଳାଇବାରେ ସମସ୍ୟା ଆସିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷଟି ଶୁଭ ରହିବ ଏବଂ ଯେଉଁ କିଛି ଅଶୁଭ ସ୍ଥିତି ରହିଛି, ସେଇଥିରୁ ମୁକ୍ତି ପାଇବା ପାଇଁ ଶୁକ୍ଳପକ୍ଷ ଶୁକ୍ରବାର ଦେବଦେବ ମହାଦେବଙ୍କୁ ଏକ ବର୍ଣ୍ଣି ଗାଈ କ୍ଷୀରରେ, ଅର୍ଥାତ୍ ଧଳା ଗାଈ କ୍ଷୀର ସଂଗ୍ରହ କରି ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ ବହି ଯାଉଥିବା ଜଳରେ ଅଖଣ୍ଡିତ ଅରୁଆ ଚାଉଳ 7ଟି ଶୁକ୍ରବାର ଯଦି ଆପଣ ପ୍ରବାହିତ କରନ୍ତି କିମ୍ବା ଗହମ ମଧ୍ୟ ଯଦି ଆପଣ ପ୍ରବାହିତ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଏ ତ ଥିଲା ବୃଷ ରାଶିର ରାଶିଫଳ। ହାପି ଲିଭିଂ ବାସ୍ତୁ ପକ୍ଷରୁ, ହାପି ଲିଭିଂ ଆଷ୍ଟ୍ରୋ ପକ୍ଷରୁ ସମସ୍ତଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି, ସୁସ୍ଥତା କାମନା କରୁଛି, ସଫଳତା କାମନା କରୁଛି। ଜୟ ଜଗନ୍ନାଥ।